ହେଲେ ବି ହିରୋ ବାଗିଆ ଚେହେରା, ଆକାଶିଆ ରଙ୍ଗର ସାର୍ଟ ପିନ୍ଧିଛି। ତମେ ତାକୁ ଦେଖିଛ କି ବାବୁ? ବାବୁ, ବାବୁ, କଣ କରିବି? କୋଉଠି ତାକୁ ଖୋଜିବି? ଯଦି ମୋ ପୁଅର କିଛି ହେଇଯାଏ, ତା ବୋହୂକୁ କି ଉତ୍ତର ଦେବି? ସମ୍ପଦରେ, ବାବୁ, ମୋ ପୁଅ ସମ୍ପଦକୁ ଦେଖିଛ କି? ମଶା କଣ୍ଠିଆଟା, ହେଲେ ହିରୋ ବାଗିଆ ଚେହେରା, ଦେଖିଛ କି ବାବୁ? ଏଇ ଦେଖ ବାବୁ, ଏଇଟା ଫଟୋ ଦେଖିଲ। ଏପଟରେ ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଲ, ସେମାନେ ଆମ ପ୍ରେମକୁ ମାରିଦେବେ। ତେଣୁ ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ତମେ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ମୋ କଥା ଟିକେ ଶୁଣ।
ତମେ ମତେ ବୁଝିବାକୁ ଚେଷ୍ଟା କର ଶୀତଲ। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲାଚାର କରନ୍ତି। ହେଲେ ତମେ
ହଁ, ମୁଁ ତମର ଏଇ ତମକୁ ଭଲ ପାଉଥିବା ଝିଅଟି।
ତ?
ଆମ ସମ୍ପର୍କ ଏବେ ନୁହଁ, ଅନେକ ଦିନର। ଆମେ ଜଣେ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ତମେ 10thର ଟପର, ମୁଁ 8ର ଟପର। ସେପଟୁ ଆମ ଭଲ ପାଇବା କାଇଁ ସେତେବେଳେ ତ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ଶୀତଲ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଇନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଏ ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ। ସେଇଥିପାଇଁ ମୁଁ ମୋ ଘର ଲୋକକୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ତମେ ମତେ ଭୁଲି ଯାଅ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏଇଆ କହିବାକୁ ଚାହୁଁଛ ନା? ମତେ କନ୍ଦେଇବାକୁ ଚାହୁଁଛ ନା?
ଏ ସତ।
ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦେବ ବୋଲି, ଯେ ସବୁବେଳେ କହୁଥିଲା, ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।
ଆରେ, ଏବେ ବି ତ ସେଇଆ କହୁଛି। ତମେ ମତେ ବୁଝିବାକୁ ଚେଷ୍ଟା କର ସିତୁ, ମତେ ବିଶ୍ୱାସ କର। ତମେ ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ସିତୁ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସିତୁ, ମୋ ନନା ବୋଉ ଯଦି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହବି। ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ବି ଭାବି ନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ବୁଝିବାକୁ ଚେଷ୍ଟା କର ମତେ।
କାଲି ସକାଳେ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନବ ତମ ରାସ୍ତାର ଗୋଟାଏ କଣ୍ଟା ଗଲା।
ତୁ ଶୁଣିଯାଅ।
ମୁଁ ମୋ ଶେଷ କଥା ଶୁଣେଇ ସାରିଛି।
ଆରେ, ତମେ ମତେ ଭୁଲ ବୁଝୁଛ।
ନା, ଠିକଟା କଣ ପ୍ରମାଣ କରିଦିଅ।
ମୁଣ୍ଡିଆ ମାରିଲେ ହେଲା, କହିଦେଲି ଭାବିଗଲା ମାରିଲେ।
ମାରିଦେଲେ, ମାରିଦେଲେ ସୀତା। ନିଅ, ବିଦାୟ ଦିଅନି ତାକୁ। କୁଆଡ଼େ ଯିବା ସୀତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସୀତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ହେ ସୀତୁ, ତମେ ମତେ ଭୁଲିବାକୁ ଚେଷ୍ଟା କରିବ ସୀତୁ। ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସୀତୁ। ତୁମେ ମତେ ଭୁଲିବାକୁ ଚେଷ୍ଟା କରିବ। ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନନା, ନନା, ମାରିଦେଲେ ମତେ, ମାରିଦେଲେ ନନା।
ତୁ ମୋ ପୁଅ ଦେହରୁ ରକ୍ତ ଧରେଇଛୁ, ତୋ ରକ୍ତ ମୁଁ ପିଇଯିବି।
ନା, ମୋ ବାହୁଡ଼ା ବେଳ ପୁରା ହେଇଗଲାଣି, କୁଆଡ଼େ ଯିବେ ନନା?
ସେମିତି କହନା ରେ, ତୋ ବିନା ଆମର ଆଉ କିଏ ଅଛି ରେ ଧନ?
ନନା, ତୁମେ ମୋ କଥା ମନେ ପକେଇ କାନ୍ଦିବନି ନନା।
ମୁଁ ତୋର ମେଡିକାଲ।
ମୋ ବୋଉକୁ ତମେ ବୁଝେଇଦବ, ମୋ ବୋଉକୁ ତମେ ବୁଝେଇଦବ, ତା ପୁଅ ସମ୍ପଦଟା ଜହ୍ନ ରାଇଜକୁ ଯାଇଛି, ଆଉ ଫେରିବନି ନନା। ମୁଁ କେବେ ଫେରିବି?
ଭଗବାନଙ୍କର ଆଦେଶ ଥିଲା। ଭଗବାନଙ୍କ କସମ, ମୁଁ ତୋତେ ଛାଡ଼ିବିନି ବେ। ତୋତେ ମାରିବା ପାଇଁ ଏ ସୀମା ପଣ୍ଡାଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ଚଣ୍ଡାଳ, ଚଣ୍ଡାଳ।
ଏ ବୁଢା, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ପାଣି ଦିଅ।